ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଉନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଶେଷଥର ପାଇଁ 2020 ମସିହାରେ ଦିଲ୍ଲୀ ରାଜପଥରେ ଓଡ଼ିଶାର ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ରୁକୁଣା ରଥ ପ୍ରଜ୍ଞାପନ ମେଢ଼ ଗଡ଼ିଥିଲା। ସେତେବେଳେ ଏହା ବିଶେଷ ଭାବରେ ଆଦୃତ ହୋଇଥିବା ବେଳେ ଏହା ପରଠାରୁ ଆଉ ଓଡ଼ିଶାର ମେଢ଼ ଦିଲ୍ଲୀରେ ଗଡ଼ୁନି। ଏଥର ସ୍ୱାଧୀନତାର 75 ବର୍ଷ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଚୟନ କମିଟି ଗଠନ କରାଯାଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ଅନୁସାରେ ଓଡ଼ିଶା ପକ୍ଷରୁ ପ୍ରଜ୍ଞାପନ ମେଢ଼ ପାଇଁ ପାଞ୍ଚଟି ପ୍ରସ୍ତାବ ପଠାଯାଇଥିଲା, ଯେଉଁଥିରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ବୀର ସୁରେନ୍ଦ୍ର ସାଏ, ଓଡ଼ିଶା ବୟନ ଶିଳ୍ପ, ଚାଖି ଖୁଣ୍ଟିଆ, ଓଡ଼ିଶାର ହକି ଓ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଭଳି ବିଷୟବସ୍ତୁ ରହିଥିଲା। ଜଣାପଡ଼ିଛି, ଓଡ଼ିଶାର ପାଞ୍ଚଟି ଡିଜାଇନରୁ କେବଳ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଡିଜାଇନକୁ ତିନିଟି ବୈଠକରେ ଏ ସମ୍ପର୍କରେ ନେଇ ଆଲୋଚନା କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟିର ଚତୁର୍ଥ ବୈଠକରେ ଏହାକୁ ବାଦ୍ ଦିଆଯାଇଥିଲା। ପ୍ରସ୍ତାବକୁ କାହିଁକି ବାଦ୍ ଦିଆଗଲା, ସେ ନେଇ ବିଶେଷଜ୍ଞ କମିଟି କୌଣସି କାରଣ ଦର୍ଶାଇ ନାହିଁ। ହେଲେ ପାଇକ ବିଦ୍ରୋହକୁ ସ୍ୱାଧୀନତାର ପ୍ରଥମ ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସଂସଦରେ କହିଥିଲେ। ତେଣୁ ଏ ପ୍ରସ୍ତାବକୁ ବାଦ୍ ଦିଆଯାଇଥିବାର ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି, ତାଲିକାରୁ ବାଦ୍ ପଡ଼ିଥିବା ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଭଳି ରାଜ୍ୟ ତୀବ୍ର ଅସନ୍ତୋଷ ଜାହିର କରିବା ସହିତ ଏହାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି। ହେଲେ ଲଗାତାର 2 ବର୍ଷ ହେଲା ବାଦ୍ ପଡ଼ୁଥିଲେ ମଧ୍ୟ ଚୁପ୍ ବସିଛି ଓଡ଼ିଶା, ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଖ୍ୟାତ ଶିଳ୍ପୀ ଡକ୍ଟର ଗଜେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଉତ୍କଳ ଉତ୍କୃଷ୍ଟ କଳାର ରାଜ୍ୟ ବୋଲି ପରିଚିତି ପାଇଥିଲା। ଏ ରାଜ୍ୟର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରୁଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ଦରବାରରେ ଜାନୁଆରୀ 26 ପରେଡରେ ଅଂଶଗ୍ରହଣ କରିପାରୁନି, ଗୋଟିଏ ବର୍ଷ ନୁହେଁ, ଲଗାତାର 2 ବର୍ଷ ପାଇଁ। ଆଉ ତାଠାରୁ ଅଧିକ ବିଡ଼ମ୍ବନା ହେଉଛି ଯେ ଏ ନେଇ କୌଣସି ଓଡ଼ିଆ ବା ସରକାରୀ ସ୍ତରରେ ଆମେ ସ୍ୱର ମଧ୍ୟ ଉତ୍ତୋଳନ କରୁନାହିଁ। କେମିତି ଦେଖୁଛନ୍ତି ଆପଣ ଏ ବିଡ଼ମ୍ବନାକୁ?
ହ୍ୟାଲୋ।
ହଁ, ଡକ୍ଟର ସାହୁ।
ହଁ, ମୁଁ ଡକ୍ଟର ନୁହେଁ, ଗଜେନ୍ଦ୍ର ସାହୁ, ଚିତ୍ରଶିଳ୍ପୀ। ମୁଁ ଏଇଟା ମୋର ମତାମତ ଦେବାକୁ ଯାଉଛି। 2020 ମସିହାରେ ଯୋଉ ଚାଲିଥିଲା ଆମର ପ୍ରଜ୍ଞାପନ ମେଢ ଲିଙ୍ଗରାଜ ମନ୍ଦିର ରୁକୁଣା ରଥ, ତାପରେ ଗତ ବର୍ଷ ବି ଭଲ ଡିଜାଇନ ପ୍ରସ୍ତୁତ କରାଯାଇଥିଲା। ଆମର 2 ଜଣ ଡିଜାଇନରଙ୍କ ପାଖରୁ ଡିଜାଇନ ଯାଇଥିଲା। ମୁଁ ନିଜେ ଚୟନ କମିଟିରେ ଥିଲି ଓଡ଼ିଶା ତରଫରୁ। ଯେହେତୁ ଚୟନ କମିଟିରେ ଥିଲି, ମୁଁ ସେଥିପାଇଁ କୌଣସି ଡିଜାଇନ ମୁଁ ଦେଇନଥିଲି। ଯୋଉ ଡିଜାଇନ ଦିଟା ଯାଇଥିଲା ଯେ କାହିଁକି ଯେ ସେ କ୍ୟାନସେଲ ହେଲା, ମତେ ଲାଗୁଛି ମଝିରେ ମଝିରେ ଗୋଟେ ଗୋଟେ ରାଜ୍ୟକୁ ସେମାନେ ବାଦ ଦେଇଥାନ୍ତି। କାହିଁକି 30ଟା ରାଜ୍ୟ ଭିତରୁ ସେଠି ଯୋଉ ଟାବ୍ଲୋ ଚାଲେ 16ଟା କି 17ଟା ରାଜ୍ୟରେ ଚାଲେ, ସେ ସେଇଥିପାଇଁ ବୋଧେ ବାଦ ଦେଇଛନ୍ତି। ସେଥିପାଇଁ ଆମେ ତାକୁ ଗ୍ରହଣ କରି ନେଇଥିଲୁ। କିନ୍ତୁ ଏ ବର୍ଷ ମୁଁ ନିଜେ ଡିଜାଇନ ଦେଇଥିଲି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନିଜେ ଥିଲି ସେଠି, ଯେ ଆମର ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହକୁ ନେଇକରି ଯେତେବେଳେ ସେଠି 3ଟା 4ଟା ମିଟିଂ ପର୍ଯ୍ୟନ୍ତ ଆସିଲା, ଲାଷ୍ଟକୁ ହଠାତ୍ କରି ଯୋଉ ଚୟନ କମିଟି ଥିଲା ତାଙ୍କ ତରଫରୁ ସେତେ ଆଉ ଟିକେ ପଜିଟିଭ ଦେଖା ହେଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଯୋଉ ବକ୍ସି ଜଗବନ୍ଧୁଙ୍କ ଭିତରେ କିଛି ଗୋଟେ ଏମିତି କଣ୍ଟ୍ରୋଭର୍ସି ଭିତରେ ଗତି କରୁଛି, ତ ସେଇଥିପାଇଁ ମଧ୍ୟ ମାଇନସ୍ କଲେ। ନଚେତ ମୁଁ ମୋର ପ୍ରାଣପଣେ ମୁଁ ଡିଜାଇନ ଚେଷ୍ଟା କରିଥିଲି ବଢିଆ ଦେବା ପାଇଁ ଏବଂ ଖୁବ ଭଲ ଡିଜାଇନ ହିଁ ଦେଇଥିଲି। ଆଉ ଆମର ଆଶା ବହୁତ ଥିଲା ଯେ ଯେହେତୁ ଗତ ବର୍ଷ ଚାଲି ନାହିଁ, ଓଡ଼ିଶାର ଟାବ୍ଲୋ ଏଥର ନିଶ୍ଚିତ ଭାବରେ ଚାଲିବ। ଓଡ଼ିଶା ଟାବ୍ଲୋକୁ ଯେ ସାରା ବିଶ୍ୱରେ ଲୋକ ମଧ୍ୟ ଦେଖିବାକୁ ପାଇବେ, ସେ ଆଶା ବିଶ୍ୱାସ ହିଁ ମୋର ଥିଲା। କିନ୍ତୁ ତାପରେ କାହିଁକି କଟିଲା, କଣ ପାଇଁ କଟିଲା, ସେଥିରେ ମୁଁ କହିପାରିବିନି।
ସାହୁ, ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କୁ ନେଇ ତିନିଟି ପର୍ଯ୍ୟାୟରେ ଆଲୋଚନା ହେଇଛି ତିନିଟି କମିଟି ବୈଠକରେ। ହୁଏତ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଓଡ଼ିଶା ତରଫରୁ ଦାବି କରାଯାଉଛି ଆଉ କେନ୍ଦ୍ର ତାକୁ ମନା କରିଛି, ତାକୁ ନେଇ ଗୋଟେ ବିବାଦର ସୂତ୍ରପାତ ହେଇଛି, ଏଥିପାଇଁ ବାଦ ଦିଆଯାଇଥାଇପାରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ବିଶ୍ୱ ମାନଚିତ୍ରରେ ଓଡ଼ିଶା ହକିକୁ ନେଇ କେମିତି ଏକ ନୂଆ ପରିଚୟ ସୃଷ୍ଟି କରିଛି। ତ ହକିକୁ ନେଇ ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ଯାଇଥିଲା। କେବଳ ସେତିକି ନୁହେଁ, ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ସୁନାମ କଥା ସମସ୍ତେ ଜାଣିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ବିବେଚନା କରାଯାଇ ପାରିଥାନ୍ତା, ଆଲୋଚନା ହୋଇପାରିଥାନ୍ତା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଗୋଟେ ରୋଲ ମଡେଲ ପାଲଟିଛି, ଏହାକୁ ନେଇ ମଧ୍ୟ ବିବେଚନା କରାଯାଇ ପାରିଥାନ୍ତା। ଗୋଟିଏ ପ୍ରଜ୍ଞାପନ ମେଢ଼କୁ ନେଇ ଠିକ୍ ଅଛି, ବିବାଦକୁ ନେଇ ତାକୁ ବାଦ ଦିଆଗଲା, କିନ୍ତୁ ପାଞ୍ଚଟି ମଡେଲ ଦେଇଥିଲା ଓଡ଼ିଶା, ସବୁଗୁଡ଼ିକ କାଟ ଖାଇଯାଉଛି।
ବର୍ତ୍ତମାନ କ'ଣ ହେଇଛି ଯେ ସେଥିରେ ତାଙ୍କର ବିଷୟବସ୍ତୁ ଥିଲା ସ୍ୱାଧୀନତାର 75 ବର୍ଷ, ଆମେ ସ୍ୱାଧୀନତା ସଂଗ୍ରାମୀକୁ ସେଠି ହାଇଲାଇଟ କରିପାରିବୁ କିମ୍ବା ସ୍ୱାଧୀନତା ପରର ଯୋଉ ଓଡ଼ିଶାର ଡେଭଲପମେଣ୍ଟକୁ ବି ଦେଖେଇ ପାରିବୁ। ତା ଉପରେ ଆମର ହକି ବି ଥିଲା, ବିପର୍ଯ୍ୟୟ ପରିଚାଳନା ମଧ୍ୟ ଥିଲା।
ଆଉ ମୁଁ ମୋ ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ହାଇଲାଇଟ୍ କରିବା ପାଇଁ ଡିଜାଇନଟା ମଧ୍ୟ ଯାଇଥିଲା।
ଚାକି ଖୁଣ୍ଟିଆଙ୍କୁ ମଧ୍ୟ ଦିଆଯାଇଥିଲା।
ଆଜ୍ଞା?
ଚାକି ଖୁଣ୍ଟିଆଙ୍କ ସମ୍ପର୍କରେ ମଧ୍ୟ ଏକ ପ୍ରଜ୍ଞାପନ
ଯାଇଥିଲା, ବୀର ସୁରେନ୍ଦ୍ର ସାଏ ବି ଯାଇଥିଲା। ଯେହେତୁ ଚତୁର୍ଥ ମିଟିଂ ହେଇଯାଇଥିଲା, ଆଉ ଥରେ ପୁଣି ଡିଜାଇନ, ପୁରୁଣା ଡିଜାଇନକୁ ଖୋଳି ବାହାର କରି ତାକୁ ପୁଣି କରେକ୍ସନ କରିବାକୁ ପଛେଇ ଯିବ। ତାପର ମିଟିଂଟା ଥିଲା ମଡେଲ ମିଟିଂ। ମଡେଲ ମିଟିଂରେ କାଳେ ପଛେଇ ଯିବ କି ମତେ ଲାଗୁଛି ବୋଧେ ସେମାନେ ଭାବିଥିବେ କି ଆଉ କୌଣସି ଡିଜାଇନକୁ ସେତେବେଳେ ଆଉ ଖୋଜିବାକୁ ଚାହିଁଲେ ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ କାରଣ କଥା ଦର୍ଶାଉଛନ୍ତି, କିନ୍ତୁ ବିଡ଼ମ୍ବନା ହେଉଛି ଯେ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ବାଦ ପଡ଼ିଛି, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ରାଜନୈତିକ ପ୍ରସଙ୍ଗ ବନାଉଛନ୍ତି, କେନ୍ଦ୍ର ବିରୋଧରେ ସେମାନେ ମୁହଁ ଖୋଲୁଛନ୍ତି, କିନ୍ତୁ ଓଡ଼ିଶାରେ ସମସ୍ତେ ଚୁପ୍ ଅଛନ୍ତି କେମିତି?
ମୁଁ ଜାଣି ନାହିଁ ଆଜ୍ଞା। ମୁଁ ତ ଜଣେ ଚିତ୍ରଶିଳ୍ପୀ। ମୁଁ ନିଶ୍ଚିତ ଭାବରେ ମୋ ମନ ବି ବିଦ୍ରୋହ କରି ଉଠୁଛି ଯେ ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବା ଉଚିତ ଯେ ବକ୍ସି ଜଗବନ୍ଧୁଙ୍କ ଉପରେ ଯୋଉ ଡିଜାଇନଟି ଯାଇଥିଲା। ଏବଂ ମୁଁ ତ ନୂଆ ଲୋକ ନୁହେଁ ନା। ହଁ, ଗତ ବର୍ଷ ଯୋଉ ଡିଜାଇନର ଯାଇଥିଲେ ସେମାନେ ନୂଆ ଲୋକ ଥିଲେ କି କଣ ଥିଲା କି, ମୁଁ ତ ନୂଆ ଲୋକ ନୁହଁ। ମୁଁ ତ ଚାରି ଚାରି ଥର ଓଡ଼ିଶାର ପ୍ରଜ୍ଞାପନ ମେଢ କରିଛି, ପୁରସ୍କାର ମଧ୍ୟ ଜିତିଛି। ଆଉ ମୁଁ ତାର ନିୟମ କଟକଣା ସବୁଟାକୁ ଏକଦମ ପରଫେକ୍ଟଲି କରିକିରି ମୁଁ ସବୁ ପ୍ରକାର ଜିନିଷକୁ ମୁଁ ନେଇକି ଉପସ୍ଥାପନା କରିଥିଲି, ଯେମିତି ଓଡ଼ିଶାର ପ୍ରଜ୍ଞାପନ ମେଢ ନ କଟିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲି ଯେ। ତେଣୁ ମୋ ମନ ତ ନିଶ୍ଚିତ ଭାବରେ ବିଦ୍ରୋହ କରୁଛି ଯେ ୟା ବାବଦରେ କିଛିଟା।
କିନ୍ତୁ ରାଜନୈତିକ ସ୍ତରରେ ଯେଉଁ ସ୍ୱର ଉତ୍ତୋଳନ ହେବା କଥା ତାହା ହେଇପାରୁନି। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ତାମିଲନାଡୁରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ସେଠି ଦାବି କରିଛନ୍ତି ଯେ ତାମିଲନାଡୁର ପ୍ରଜ୍ଞାପନ ମେଢ଼ କାହିଁକି କଟିଲା ଏବଂ ତାର ପ୍ରତିବାଦ କରି ନିଜ ରାଜ୍ୟରେ ତାମିଲନାଡୁରେ ସେ ଯେଉଁ ପ୍ରଜ୍ଞାପନ ମେଢ଼ ପଠାଉଥିଲେ ଦିଲ୍ଲୀକୁ, ଯାହା କାଟ ଖାଇଛି, ତାକୁ ନିଜ ରାଜ୍ୟରେ ସେ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି ବା ଉଦ୍ୟମ କରିଛନ୍ତି ବା ଘୋଷଣା କରିଛନ୍ତି। ତ ସମାନ ତରିକା ଓଡ଼ିଶା ମଧ୍ୟ ଆପଣେଇବାରେ କ'ଣ ଆପତ୍ତି ରହୁଛି ଯେ ଆମେ ଅଗଷ୍ଟ, ଆମେ କ୍ଷମା ଚାହିଁବି, ଆମେ ଜାନୁଆରୀ 26ରେ ଭୁବନେଶ୍ୱରରେ ବା ଅନ୍ୟ କୌଣସି ସ୍ଥାନରେ ପ୍ରଜ୍ଞାପନ ମେଢ଼ର ପ୍ରଦର୍ଶନ କରାଯାଇ ପାରିଥାନ୍ତା, ଓଡ଼ିଶାର ଶୌର୍ଯ୍ୟର କଥା ଗାଥା ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇ ପାରିଥାନ୍ତା। ତ ଚୁପ୍ ରହିବା ଗୋଟେ ବିଡ଼ମ୍ବନା ନୁହେଁ କି?
ଏଇଟା ତ ନିଶ୍ଚିତ ଭାବରେ ଚୁପ୍ ରହିବା ଉଚିତ ନୁହେଁ, କାରଣ ଏମିତି ବି ହେଇଛି, ଆପଣ ତର୍ଜମା କଲେ ବି ଜାଣିପାରିବେ, ଆଜିକି 10 ବର୍ଷ ଧରିକି ବି କିଛି ରାଜ୍ୟ ଅଛି ବାରମ୍ବାର ବାରମ୍ବାର ପ୍ରତିବର୍ଷ ମଧ୍ୟ ତାଙ୍କର ପ୍ରଜ୍ଞାପନ ମେଢ ଚାଲୁଛି, କାଟ ଖାଉନାହିଁ। କିନ୍ତୁ ଅନ୍ୟ ରାଜ୍ୟ ଗୁଡାକୁ କାହିଁକି ସେମାନେ କାଟି ଦଉଛନ୍ତି, ଯେ କୋଉ ପ୍ରକାର ପରିସ୍ଥିତିରେ କାଟୁଛନ୍ତି, କଣ ସେ ରାଜ୍ୟ ମାନଙ୍କରେ ଏତେ ପରିମାଣରେ ହେରିଟେଜ ରହିଛି, ଫେଷ୍ଟିଭାଲ ରହିଛି, ସବୁ ରହିଛି ଦେଖିବା ପାଇଁ କି ଆମ ରାଜ୍ୟରେ ନାହିଁ?
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ସାହୁ, ଅନ୍ୟ ରାଜ୍ୟର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଉଛି, ତାକୁ ନେଇ ଆମେ ଆପତ୍ତି ଉଠାଉନି, କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଓଡ଼ିଶାର ଯଦି ଆପଣ ପରିଚୟ କଥା ଦେଖିବେ ତାହେଲେ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ପରିଚୟ ହେଉଛି ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଚିତ୍ର କଳା, ଏହାକୁ ନେଇ ତ ଉତ୍କଳ ଯେ କଥା ଆପଣଙ୍କୁ କହୁଛି ଯେ ଉତ୍କୃଷ୍ଟ କଳାର ଦେଶ ଭାବରେ ଉତ୍କଳର ପରିଚୟ ଥିଲା, ତ ତାର ଗୌରବମୟ ଅଧ୍ୟାୟକୁ ଯଦି ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ପରିଚୟ ଦେବା ପାଇଁ ଚାହୁଁଛେ ତାହେଲେ କାହିଁକି ମନା କରାଯିବ?
ନା କାହିଁକି ଶୁଣନ୍ତୁ, ବର୍ତ୍ତମାନ ତ କାଟ ଖାଇଯାଇଛି। କାଟ ଖାଇଯିବା ପରେ ମଧ୍ୟ ଏଇଟା ବି କିଛି ଦିନ ପୂର୍ବରୁ ବି ସମ୍ବାଦ ବି ପ୍ରକାଶ ପାଇଛି, ବୋଧେ ଯୋଉ ମିଟିଂରେ କ୍ୟାନସେଲ ହେଇଯାଇଥିଲା ତା ପରେ ପରେ ନଭେମ୍ବର ଡିସେମ୍ବର ଫାର୍ଷ୍ଟ ୱିକରୁ ମଧ୍ୟ ଖବରକାଗଜରେ ସେଟା ପ୍ରକାଶ ପାଇଥିଲା। ମୋ ମତରେ ସେବେଠୁ ଯଦି ପ୍ରତିବାଦ କରିଥାନ୍ତେ ବୋଧେ ବେଟର ହେଇଥାନ୍ତା, ଆଉ ବୋଧେ ପ୍ରଜ୍ଞାପନ ମେଢକୁ ଆଉ ଥରେ ମଧ୍ୟ ସୁଯୋଗ ବି ମିଳିପାରିଥାନ୍ତା। କିନ୍ତୁ ଏଇଟା ବୋଧେ ତାଙ୍କର ଅନ୍ୟ ରାଜ୍ୟ ଗୁଡାକରେ ସେମାନେ ମଡେଲ ପରିସ୍ଥିତି ପରେ ଆସିଲା ପରେ ବି, ମଡେଲ ହେଇସାରିଲା ପରେ ବୋଧେ ସେମାନେ ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ କରିଛନ୍ତି। କିନ୍ତୁ ଆମର ଡିଜାଇନ ଅବସ୍ଥାରେ ମଧ୍ୟ ତାକୁ କ୍ୟାନସେଲ କରିଦେଇଥିଲେ, ସବଜେକ୍ଟକୁ ନେଇକରି ସେମାନେ ତାକୁ କ୍ୟାନସେଲ କରିଦେଇଥିଲେ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଏକମତ ହେବେ ଯେ ରାଜନୈତିକ ସ୍ତରରେ ଆମର ବିଶେଷ ପ୍ରତିକ୍ରିୟା ରହୁନି, ବୁଦ୍ଧିଜୀବୀ ସ୍ତରରେ ଆମେ ପ୍ରତିକ୍ରିୟା ପ୍ରକାଶ ପାଉନି, ଆମର ସ୍ଥାଣୁତା ପ୍ରଜ୍ଞାପନ ମେଢ଼ କାର୍ଡ ଖାଇବା ପଛରେ ଅନ୍ୟତମ କାରଣ ମଧ୍ୟ ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ।